ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Hello guys, welcome to my mini vlog. ଏଇ ମିନି ବ୍ଲଗ୍ଟି ମୋତେ ଭଲ ପାଉଥିବା ମୋ ଫ୍ରେଣ୍ଡମାନଙ୍କ ପାଇଁ। ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ମଗୁଶୁର ମାସ, ହେଉଛି ଚତୁର୍ଥ ପାଳି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ତ ମନ ଖୋଲିକି ଆପଣମାନଙ୍କୁ ଭଲ ପାଏ ଆଉ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୋତେ ଟିକେ ପୂଜା କଲେ, ପୂଜା କରିବା ଆଉ ମନ୍ଦିର ଯିବା ମୋତେ ନିଜକୁ ବହୁତ ଶାନ୍ତି ଦିଏ ଆଉ ବହୁତ ଭଲ ଲାଗେ। ଆଉ ଯେହେତୁ ମଗୁଶୁର ମାସ ଆଜି ଚତୁର୍ଥ ପାଳି ଅଛି, ସକାଳେ ପୁରା ରାତି 3ଟାରୁ ଉଠି ପୁରା ଗାଧେଇ ପୁରା ତ ଫ୍ରେଶ୍ ହେଇଗଲି ଆଉ ସଜବାଜ ଟିକେ ହେଇଗଲି। ପୁରା ଏକଦମ ଦେଖିଥିବେ, ହଳଦିଆ ସାର୍ଟଟେ ପିନ୍ଧିଛି। ତାପରେ ହେଉଛି ବହୁ ମାନେ ଆଗେ ଝୋଟି, ମାନେ ଅରୁଆ ଚାଉଳ ବାଟିଦେଲି। ତାପରେ ମାନେ ପାହାଚଠୁ ଆରମ୍ଭ କରି ଘର ସାରା ମୁଁ ପୁରା ମାନେ ପୁରା ଚାରିଆଡ଼େ ମୁଁ ଝୋଟି ଦେଲି। ତାପରେ ହେଉଛି ଦୁବ, ବରକୋଳି ପତର, ଫୁଲ, ଚନ୍ଦନ, ସିନ୍ଦୁର, ଚନ୍ଦନ ସିନ୍ଦୁର ଆଉ ମାରିକି ଆଉ ଲକ୍ଷ୍ମୀ ପାଦରେ ରଖିଲି। ଆଉ ଭଗବାନ ପାଖରେ ଡାକିଲି, ମା ଲକ୍ଷ୍ମୀ ପାଖରେ ଯେତେ ମୋର ଫ୍ରେଣ୍ଡ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଏମିତି ଆପଣମାନେ ମାନେ ଭଗବାନ ଆପଣଙ୍କର ସେବା କରୁଥାଏ। କାହିଁକିନା ଆଜି ହେଉଛି ଯେହେତୁ ମଗୁଶୁର ମାସ, ଗୁରୁବାର, ଆଉ ମାନେ ବର୍ଷକୁ ଥରେ ଆସେ। ଆଉ ଏମିତି ଗୁରୁବାରରେ ଆଉ ପୂଜା ମାନେ ରାତି 4ଟାରୁ ମାନେ 3ଟାରୁ ଉଠି ପୂଜା ନ କଲେ ନିଜକୁ ବି ଭଲ ଲାଗିବନି, ଶାନ୍ତି ଲାଗିବନି। ଆଉ ତାପରେ ବହୁତ ସୁନ୍ଦର ଦେଖୁଥିବେ ଆପଣମାନେ, ମୁଁ ତ ପୂଜା କଲି। କାହିଁକିନା ଯେହେତୁ ବହୁତ ଆମର ମୋତେ ସମୟ ଟିକେ ଲାଗେ ପୂଜା କରିବାକୁ, ମାନେ ବହୁତ ମାନେ ଟିକେ ମୁଁ ଟିକେ ରହି ରହିକି ପୂଜା କରେ, କାହିଁକିନା ମୋତେ ଟିକେ ଭଲ ଲାଗେ ଭଗବାନଙ୍କୁ ଟିକେ ଭଲସେ ପୂଜା କରିବା ପାଇଁ। ଆପଣମାନେ ଦେଖୁଥିବେ, ଝୋଟି ସବୁ ମୁଁ ନିଜେ ପକେଇଛି, କାହିଁକି ନା ମୋତେ ଝୋଟି ପକେଇବାକୁ ଭଲ ଲାଗେ। ଯେତିକି ଆସେ ସେତିକି ପକେଇଲି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ ଏଇ ଝୋଟି ମାନେ ଲକ୍ଷ୍ମୀପାଦ କେମିତି ଲାଗୁଛି। ଆଉ ଦେଖୁଥିବେ, ମାନେ ଦୀପ, ଧୂପ, ମାନେ ଚନ୍ଦନ, ମାନେ ଫୁଲ ଦେଇ ପୁରା ଏକଦମ ଭଗବାନଙ୍କୁ ବହୁତ ସୁନ୍ଦର, ମା ଲକ୍ଷ୍ମୀକି ସବୁ ମାନେ ଭଗବାନ ଅଛନ୍ତି, ସମସ୍ତଙ୍କୁ ପୂଜା କଲି ମୁଁ। ଟିକେ ଭଲ ଭାବରେ ପୂଜା ନ କଲେ ନିଜକୁ ବି ଖୁସି ଲାଗିବନି, ଆତ୍ମା ବି ଶାନ୍ତି ଲାଗିବନି। କାହିଁକିନା ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ବହୁତ ଭଲ ପାଏ। ସେଥିଲାଗି ମୁଁ ଭଲ ଭାବରେ ଟିକେ ପୂଜା କରେ। ଆଉ ପୂଜା କରିସାରିଲା ପରେ ସବୁବେଳେ ମୁଁ ଟିକେ ଝୁଣା ବାସ୍ନାରେ ପୁରା ଘର ସାରା ମହକେଇ ଦିଏ। ଆଉ ସେଇ ଝୁଣା ବାସ୍ନା ଟିକେ ଭଗବାନ ନିଅନ୍ତି ଆଉ ନେଗେଟିଭ୍ ଏନର୍ଜି ଘରେ ଦୂର ହେଇଯାଏ, ପଜିଟିଭ୍ ଏନର୍ଜି ଲାଗେ ଆଉ ନିଜକୁ ଶାନ୍ତି ଲାଗେ। କାହିଁକିନା ଝୁଣା ବାସ୍ନାରେ ବହୁତ କିଛି ଶାନ୍ତି ଲାଗିଥାଏ। ଆଉ ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।